ବିଶିଷ୍ଟ ସମାଜସେବୀ ତଥା କାଜିପାଟଣା ଅଞ୍ଚଳର ପୂର୍ବତନ ସରପଞ୍ଚ ସୁରେଶ ଚନ୍ଦ୍ର ଦଳବେହେରାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। କାଜିପାଟଣା ସ୍ଥିତ ତାଙ୍କ ଗାଁରେ ଅନୁଷ୍ଠିତ ଶ୍ରାଦ୍ଧବାର୍ଷିକୀରେ ସ୍ଥାନୀୟ ଅଞ୍ଚଳରେ ବହୁ ଜଣାଶୁଣା ବ୍ୟକ୍ତି ଯୋଗ ଦେଇଥିଲେ। ସମାଜସେବୀ ତଥା ଜଣେ ପରୋପକାରୀ ମଣିଷ ଭାବେ ସେ ବେଶ୍ ଜଣାଶୁଣା ଥିଲେ। କଟକରେ ସେ ରାଜ୍ୟର ପ୍ରଥମ ବିଶ୍ରାମ ହୋଟେଲ ଆରମ୍ଭ କରିଥିଲେ। କାଜିପାଟଣା ଅଞ୍ଚଳରେ ସରପଞ୍ଚ ଥିବାବେଳେ ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ସହିତ ଅନେକ ଉନ୍ନତିମୂଳକ କାମ ମଧ୍ୟ ସେ କରିଥିଲେ। ପରିବହନ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ରହିଛି। ରାଜ୍ୟର ପ୍ରଥମ ଲକ୍ଜରୀ ବସ୍ ଏବଂ ଏସି ବସ୍ ଚଳାଚଳ ମଧ୍ୟ ସେ ଆରମ୍ଭ କରାଇଥିଲେ। ତାଙ୍କ ଦ୍ୱାରା କରାଯାଇଥିବା ରସିକା ପରିବହନ ଏବଂ ଫୁଡ୍ ଟ୍ରାଭେଲ୍ସ ରାଜ୍ୟର ଅଗ୍ରଣୀ ସଂସ୍ଥା ଭାବେ କାର୍ଯ୍ୟ କରୁଛି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବେ ବୋଲି ସୁରେଶଙ୍କ ଝିଅ କହିଛନ୍ତି।
ସେ କହିଥିଲେ ଯେ କେବେ ବ୍ରେକ୍ ଦେଇକି ପାସ୍ ଲୋକଙ୍କୁ ପାସ୍ ଛାଡ଼ିବୁନି, ଆଣ୍ଡ ଆଜି ପର୍ଯ୍ୟନ୍ତ I have learnt it from him. ମୁଁ ମୋ ଜୀବନରେ କେବେ ବ୍ରେକ୍ ଆପ୍ଲାଏ ହିଁ କରେନି। ଆଉ it is his legacy that he has left behind myself and my elder brother, who is also doing very well.
ପରିବାରର ସଂଗତି ରକ୍ଷା କରିବାରେ ଏବଂ ପରିବାରରେ ସମସ୍ତଙ୍କୁ ଏକାଠି କରି ରଖିବା, ସମସ୍ତଙ୍କୁ ଭଲ ପାଇବା, ଛୋଟମାନଙ୍କୁ ଭଲ ପାଇବା, ଶ୍ରଦ୍ଧା କରିବା, ଏତେ ସମସ୍ତଙ୍କର ଆପଣାର ସେ ଥିଲା ଯେ ତାକୁ ହରେଇକି ଆମେ ସମସ୍ତେ ବହୁତ କଷ୍ଟ ଅନୁଭବ କରିଛୁ।